ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଜୁଲାଇ ମାସର ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଜୁଲାଇ ମାସର ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ବିଷୟରେ ଜାଣିନେବା। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଆପଣ ଯଦି ଏହି ନାଲି ରଙ୍ଗର କୌଣସି ବସ୍ତୁକୁ ବିଶେଷ ଭାବରେ ପ୍ରୟୋଗ କରନ୍ତି ବା ବସ୍ତ୍ର ପରିଧାନ କରନ୍ତି, ତେବେ ଆପଣଙ୍କ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ରାଶିର ଶୁଭ ବାର ହେଉଛି ସୋମବାର, ମଙ୍ଗଳବାର ଏବଂ ଗୁରୁବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶିବ, ଭୈରବ, ହନୁମାନ ଏବଂ ରାଶିର ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ରାଶିର ବ୍ରତ ଉପବାସ ବାର ହେଉଛି ମଙ୍ଗଳବାର। ଯଦି ଏହି ମଙ୍ଗଳବାରରେ କୌଣସି ମାନସିକ ରଖି ଯଦି ବ୍ରତ ଉପବାସ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ମାନସିକ ପୂରଣ ହେବା ସହ ଆପଣଙ୍କ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 9। ତେବେ ପ୍ରତ୍ୟେକ ଇଂରାଜୀ ମାସର 9 ତାରିଖ, 18 ତାରିଖ, 27 ତାରିଖ ହେଉଛି ଶୁଭ ତାରିଖ। ଏହି ତାରିଖମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚୟ କରନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଜୁଲାଇ ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ଜୁଲାଇ ମାସଟି କିଛି କ୍ଷେତ୍ରରେ ସଫଳତା ନେଇକରି ଆସିବ। କ୍ୟାରିୟର ଦୃଷ୍ଟିରୁ ମାସଟି କଠିନ ରହିବ, କିନ୍ତୁ ଆପଣଙ୍କ କଠିନ ପରିଶ୍ରମରୁ ପଛଘୁଞ୍ଚା ଦେବେ ନାହିଁ, ଯାହାଫଳରେ ଆପଣ ଉପକୃତ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ କଠିନ ସଂଘର୍ଷପୂର୍ଣ୍ଣ ରହିବ। ପାରିବାରିକ ପରିବେଶ ବେଶ ଭଲ ରହିବ। ଜୀବନସାଥୀଙ୍କ ସହିତ କିଛି କାର୍ଯ୍ୟକୁ ନେଇ ଟେନସନ୍ ହୋଇପାରନ୍ତି, ତେଣୁ ଏଥିପ୍ରତି ବିଶେଷ ସାବଧାନ ରୁହନ୍ତୁ। କିନ୍ତୁ ପ୍ରେମ ଜୀବନ ଭଲ ରହିବ। ଏହି ସମୟରେ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତି ମଧ୍ୟ ହେବ, କିନ୍ତୁ ଆପଣଙ୍କୁ ଏ ମାସର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର। କାର୍ଯ୍ୟକ୍ଷେତ୍ର ଓ କ୍ୟାରିୟର ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ କଠିନତା ରହିବ, ଯାହାଫଳରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହି ସମୟରେ ଆପଣ କରିଥିବା କଠିନ ପରିଶ୍ରମର ସଠିକ୍ ଫଳାଫଳ ପାଇବେ ନାହିଁ, କିନ୍ତୁ ଏଥିରେ ନିରାଶ ହେବାର ଆବଶ୍ୟକତା ନାହିଁ। ଆଗାମୀ ଭବିଷ୍ୟତରେ ଆପଣ କଠିନ ପରିଶ୍ରମର ଫଳ ପ୍ରାପ୍ତି କରିବେ। ମାସର ପ୍ରଥମ ଅଧ୍ୟାୟରେ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ମାସଟି ଉପକୃତ ଫଳ ପ୍ରଦାନ କରିବ। ନୂତନ ନିଯୁକ୍ତି ସହ ଜଡ଼ିତ ରାସ୍ତା ଖୋଲିବାର ଦେଖାଦେଉଛି। ଆପଣଙ୍କର ଯୋଜନା ଗୁଡ଼ିକ ବ୍ୟବସାୟରେ ଭଲ ଫଳ ପ୍ରାପ୍ତି ହେବ ଏବଂ ଆପଣ ଏଥିରେ ବ୍ୟବସାୟିକ ଭାଗିଦାରୀଙ୍କ ସମର୍ଥନ ପ୍ରାପ୍ତି କରିବେ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଏ ମାସର ପ୍ରଥମ ଅଧ୍ୟାୟଟି ଶୁଭଫଳ ପ୍ରାପ୍ତି କରିବ। ଚାକିରିରେ ଚାଲିଥିବା ବାଧାବିଘ୍ନ ଏହି ସମୟରେ ଦୂର ହେବାକୁ ଲାଗିବ। ବରିଷ୍ଠ ଅଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ। ଏହା ସହିତ ସହକର୍ମୀଙ୍କ ସହିତ ଯେଉଁ ଟେନସନ୍ ଥିଲା, ତାହା ଦୂର ହେବାକୁ ଲାଗିବ। ଯେଉଁମାନେ ବିଦେଶରେ ରହି ଚାକିରି କରୁଛନ୍ତି ଏବଂ କୌଣସି ବ୍ୟବସାୟ କରୁଥାନ୍ତି, ତ ସେମାନଙ୍କ କାର୍ଯ୍ୟରେ ଅଗ୍ରଗତି ହେବ। ପରିଶ୍ରମର ସମ୍ପୂର୍ଣ୍ଣ ଫଳପ୍ରାପ୍ତି ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି। ମାସର ପ୍ରଥମ ଅଧ୍ୟାୟରେ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତି ହେବ। ଏହି ସମୟ ମଧ୍ୟରେ କୌଣସି କ୍ଷେତ୍ରରେ ଆପଣ ଧନ ଖର୍ଚ୍ଚ କରିବେ, ତଥାପି ଆପଣଙ୍କୁ ଧ୍ୟାନ ରଖିବାକୁ ହେବ ଯେ ଆପଣଙ୍କ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରିବା ଆପଣଙ୍କୁ କଷ୍ଟଦାୟକ ଦେଇପାରେ। ସେଥିପାଇଁ ଅଯଥା ଖର୍ଚ୍ଚରୁ ଆପଣ ଦୂରେଇ ରୁହନ୍ତୁ ବା ନିୟନ୍ତ୍ରଣ ବଜାୟ ରଖନ୍ତୁ। ଏହି ସମୟ ବ୍ୟବସାୟୀମାନଙ୍କ ପାଇଁ ବିଶେଷ ଲାଭଦାୟକ ସିଦ୍ଧ ହେବ। ବ୍ୟବସାୟରେ ବିକାଶ ହେବା ସହିତ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସୁଦୃଢ଼ ହେବାକୁ ଲାଗିବ। ଏହି ସମୟ ମଧ୍ୟରେ ଆୟର ନୂଆ ନୂଆ ରାସ୍ତା ଖୋଲିବ ଏବଂ ଆପଣ ବିନିଯୋଗ କରିବାକୁ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ଷ୍ଟକ୍ ମାର୍କେଟରେ ବିନିଯୋଗ କରୁଥିବା ବ୍ୟକ୍ତିଙ୍କୁ ଏହି ସମୟରେ ଉପକୃତ ହେବେ। ଏହି ସମୟ ମଧ୍ୟରେ ଆପଣ ପୁରୁଣା ଋଣରୁ ମଧ୍ୟ ମୁକ୍ତି ପାଇବେ। ଏହି ମାସଟିରେ ବିଦେଶରେ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣ ଏହି ସମୟ ମଧ୍ୟରେ ବିଦେଶ ସ୍ରୋତରୁ ଧନର ଆଗମନ ମଧ୍ୟ ହେବ।
ଏହି ସମୟ ମଧ୍ୟରେ ଆପଣ ଧନ ସଞ୍ଚୟ କରିବାର ସଫଳ ମଧ୍ୟ ହେବେ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି। ମାସର ପ୍ରଥମାଧ୍ୟାୟରେ ପ୍ରେମୀ ଯୁଗଳଙ୍କ ମଧ୍ୟରେ ମଧୁରତା ରହିବ, କିନ୍ତୁ ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ବଜାୟ ରଖିବାକୁ ପଡ଼ିବ। ଯଥାସମ୍ଭବ କଥାବାର୍ତ୍ତା କରନ୍ତୁ ଏବଂ ଭାବିଚିନ୍ତି କରନ୍ତୁ। ଯଦି ଆପଣ ଏହା କରନ୍ତି, ତେବେ ଆପଣ ଯୁକ୍ତିତର୍କଠାରୁ ଦୂରରେ ରହିବେ କିମ୍ବା ବିବାଦର ସମାଧାନ କରିବାରେ ଆପଣ ସଫଳ ହେବେ। ଯଦି ଆପଣଙ୍କର ଧୈର୍ଯ୍ୟ ଶକ୍ତି ଅଧିକ, ତେବେ ବିଚ୍ଛିନ୍ନତା ଭଳି ପରିସ୍ଥିତି ଦୂର ହୋଇଯିବ। ପରସ୍ପର ଉପରେ ବିଶ୍ୱାସ ଭାବ ରହିବ। ବିବାହିତା ବ୍ୟକ୍ତିଙ୍କ ପାଇଁ ଏହି ମାସଟି ମିଶ୍ରିତ ଫଳ ପ୍ରଦାନ କରିବ। ମାସର ଦ୍ୱିତୀୟ ଅଧ୍ୟାୟରେ ବିବାହିତ ଜୀବନରେ ଏକ ଟେନସନ୍ ଭଳି ପରିସ୍ଥିତି ଉତ୍ପନ୍ନ ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ବିଶ୍ୱାସ ରଖିବାକୁ ପଡ଼ିବ। ନିଜ ସାଥୀଙ୍କ କଥା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆପଣ ସେମାନଙ୍କ ପ୍ରତି ଥିବା ପ୍ରେମକୁ ଅନୁଭବ କରିବେ ଏବଂ ଆପଣଙ୍କ କାର୍ଯ୍ୟରୁ ସମୟ ବାହାର କରି ନିଜ ଜୀବନସାଥୀଙ୍କ ସହିତ ଅଧିକ ସମୟ ବ୍ୟତୀତ କରିବାକୁ ଚେଷ୍ଟା କରନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ସୁଖ ଆଣିଦେବ। ମାସର ପ୍ରଥମାଧ୍ୟାୟରେ ପରିବାରରେ ପ୍ରେମଭାବ ବୃଦ୍ଧି ପାଇବ। ଗୃହରେ ପୂର୍ବରୁ ଚାଲିଥିବା ବାଦ ବିବାଦର ଦୂର ହେବାକୁ ଲାଗିବ। ପରସ୍ପର ମଧ୍ୟରେ ସ୍ନେହ ରହିବ ଏବଂ ପରସ୍ପର ଉପରେ ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଗୃହରେ ଏକ ଭଲ ବାତାବରଣ ବଜାୟ ରଖିବାରେ ଆପଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଆପଣ ଘରର ସମସ୍ୟାକୁ ସହଜରେ ଦୂର କରିବାରେ ସକ୍ଷମ ହେବେ। ମାସର ପ୍ରଥମ ଅଧ୍ୟାୟରେ ପିତା ଏବଂ ଭାଇ ଭଉଣୀଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ। ଆପଣଙ୍କ ପିତାମାତାଙ୍କ ଚିନ୍ତାଧାରା ଅନୁସରଣ କରିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ। ଆପଣଙ୍କର ଯେକୌଣସି ନିଷ୍ପତ୍ତିରେ ଆପଣ ଆପଣଙ୍କର ପିତାଙ୍କ ପୂର୍ଣ୍ଣ ସମର୍ଥନ ପ୍ରାପ୍ତି ହେବ ଏବଂ ତାଙ୍କ ପରାମର୍ଶରେ ଆପଣ ନିଷ୍ପତ୍ତି ନେବାକୁ ସକ୍ଷମ ମଧ୍ୟ ହେବେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ। ଏହି ସମୟ ମଧ୍ୟରେ ଆପଣ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ବିବାହିତ ଅଛନ୍ତି, ତେବେ ଏହି ସମୟରେ ଶାଶୁଘର ସହିତ ଜଡ଼ିତ ସମସ୍ୟା ଦେଖାଦେବ, ଯେଉଁଥିପାଇଁ ଆପଣଙ୍କ ଜୀବନରେ ଜାତି ଭଳି ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଖାଇବା ପିଇବାକୁ ନେଇ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖା ଦେଇପାରେ। ଅତ୍ୟଧିକ ବ୍ୟସ୍ତତା ହେତୁ ଆପଣ ଆପଣଙ୍କ ମାନସିକ ଚାପ ଦ୍ୱାରା ଘେରି ରହିବେ ଏବଂ ଏହାର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିବ। କିନ୍ତୁ ଆପଣ ଆପଣଙ୍କ ନିଜ ଯତ୍ନ ନ ନେଇ ଅନ୍ୟମାନଙ୍କ କଲ୍ୟାଣରେ ବ୍ୟସ୍ତ ରହିବେ। ଏହି କାରଣରୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଏବଂ ଖାଦ୍ୟପେୟରେ ପ୍ରଭାବିତ ହେବେ। ଯଦି ଆପଣ ରକ୍ତଚାପ କିମ୍ବା ମଧୁମେହ ଭଳି ରୋଗରେ ପୀଡ଼ିତ ଅଛନ୍ତି, ତେବେ ଏହା ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇବ। ଏଥିପ୍ରତି ବିଶେଷ ସାବଧାନ ରୁହନ୍ତୁ। ଅଧିକ ସମସ୍ୟାମାନ ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ମାସର ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ନିୟନ୍ତ୍ରଣ ଆସିବ। ଆପଣ ନିଜ ଭିତରେ ଶକ୍ତି ଅନୁଭବ କରିବେ। ଏହି ସମୟ ମଧ୍ୟରେ ପୁରୁଣା ରୋଗରୁ ମଧ୍ୟ ମୁକ୍ତି ପାଇବେ। ତଥାପି ଆପଣଙ୍କ ଖାଦ୍ୟରେ ଯତ୍ନ ନେବା ଏବଂ ନିୟମିତ ଯୋଗ, ପ୍ରାଣାୟାମ, ବ୍ୟାୟାମ ଆଦି କରିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ଦିନ ଭଗବାନ ହନୁମାନଙ୍କ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ତାହା ସହ ବୁଲା କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯେଉଁ ସବୁ ଅଶୁଭ ରହିଛି, ତା ନିଶ୍ଚିତ ଭାବରେ ଦୂର ହେବ ଏବଂ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।